ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଲଗ୍ନର ଏକାଦଶ ଭାବ ସମ୍ପର୍କରେ ଆଲୋଚନା କରିବା। ଏହି ଭାବକୁ ଆମେ ତ୍ରିଷଷ୍ଟାୟ ଭାବ ବୋଲି କହିଥାଉ। ଏହି ଭାବରୁ ଆମେ ଆୟ ସମ୍ପର୍କରେ, ଲାଭ ସମ୍ପର୍କରେ, ବନ୍ଧୁ ସମ୍ପର୍କରେ, ବଡ଼ ଭାଇ କିମ୍ବା ଭଉଣୀ ସମ୍ପର୍କରେ, ସଫଳତା ସମ୍ପର୍କରେ, ଆଶା ସମ୍ପର୍କରେ, ଭବିଷ୍ୟତ ଯୋଜନା ସମ୍ପର୍କରେ, କନ୍ୟା ସନ୍ତାନ ସମ୍ପର୍କରେ ଏବଂ ଆୟୁଷ ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଏହି ଭାବକୁ ପ୍ରତିନିଧି କରୁଥିବା ଗ୍ରହ ହେଉଛନ୍ତି ସୂର୍ଯ୍ୟ, କାରଣ ସୂର୍ଯ୍ୟ ଏକାଦଶ ଭାବର କାରତତ୍ତ୍ୱ ନେଇଥାନ୍ତି। ଏହି ଭାବ ଉତ୍ତର ପୂର୍ବ ଦିଗକୁ ପ୍ରତିନିଧି କରିଥାଏ। ଯଦି ଆମେ ଏହି ଭାବରୁ ପରିବାର ସଦସ୍ୟ ସମ୍ପର୍କରେ ଆଲୋଚନା କରିବା, ଏହି ଭାବରୁ ଆମେ ପୁଅର ସ୍ତ୍ରୀ ସମ୍ପର୍କରେ, ବଡ଼ ଭାଇ କିମ୍ବା ଭଉଣୀ ସମ୍ପର୍କରେ, ଚତୁର୍ଥ ସନ୍ତାନ ସମ୍ପର୍କରେ, ପଞ୍ଚମ ଛୋଟ ଭାଇ ସମ୍ପର୍କରେ ଏହି ଭାବରେ ବିଚାର କରାଯାଇଥାଏ। ଆମେ ଯଦି ଚିକିତ୍ସା ଜ୍ୟୋତିଷକୁ ଯିବା, ଏହି ଭାବରୁ ପାଦର ଗଣ୍ଠି ସମ୍ପର୍କରେ, ଡାହାଣ ଗୋଡ଼ ସମ୍ପର୍କରେ, ଡାହାଣ କାନ ସମ୍ପର୍କରେ, ଡାହାଣ କାନ୍ଧ ସମ୍ପର୍କରେ, ଡାହାଣ ବାହୁ ସମ୍ପର୍କରେ ଏହି ଭାବରେ ବିଚାର କରାଯାଇଥାଏ। ଆମେ ଯଦି ରାଜନୀତିକ ଜ୍ୟୋତିଷକୁ ଯିବା, ଏହି ଭାବରୁ ଆମେ ଦେଶ କିମ୍ବା ରାଜ୍ୟର ଆୟ ସମ୍ପର୍କରେ, ଦେଶ କିମ୍ବା ରାଜ୍ୟର ଲାଭ ସମ୍ପର୍କରେ ଏବଂ ବୈଦେଶିକ ବାଣିଜ୍ୟ ସମ୍ପର୍କରେ, ଭବିଷ୍ୟତ ଯୋଜନା ସମ୍ପର୍କରେ, ଦେଶ କିମ୍ବା ରାଜ୍ୟର ସାମୂହିକ ସଫଳତା ସମ୍ପର୍କରେ ଏହି ଭାବରେ ବିଚାର କରାଯାଇଥାଏ। ଆମେ ଯଦି ମନ୍ତ୍ରଣାଳୟକୁ ଯିବା, ଏହି ଭାବରୁ ଆମେ ସଂସଦ ସମ୍ପର୍କରେ ବିଚାର କରିଥାଉ। ଆମେ ଯଦି ପ୍ରଫେସନ୍ କିମ୍ବା ବିଜନେସ୍ ସମ୍ପର୍କରେ ଏହି ଭାବରୁ ଆମେ ଯଦି ବିଚାର କରିବା, ଏହି ଭାବରୁ ଆମେ ବ୍ୟାଙ୍କିଂ ପ୍ରଫେସନ୍ ସମ୍ପର୍କରେ, ସେୟାର ମାର୍କେଟ ପ୍ରଫେସନ୍ ସମ୍ପର୍କରେ, ଆକାଉଣ୍ଟିଂ ପ୍ରଫେସନ୍ ସମ୍ପର୍କରେ ଏବଂ ବଡ଼ ଭାଇ ସହିତ ମିଶି ବ୍ୟବସାୟ ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଆମେ ଯଦି ଏହି ଭାବରୁ ରୋଗ ସମ୍ପର୍କରେ ବିଚାର କରିବା, ଡାହାଣ ଗୋଡ଼ ଭାଙ୍ଗିଯିବା, କାନ ଦରଜ ସମ୍ପର୍କରେ, ଡାହାଣ ବାହୁ ଦରଜ ସମ୍ପର୍କରେ, ଡାହାଣ କାନ୍ଧ ଦରଜ ସମ୍ପର୍କରେ ଏବଂ ପାଦର ଗଣ୍ଠି ଦରଜ ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।